ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ବଡ଼ଗୁମୁଡା ଗ୍ରାମରେ ଏବଂ ଆଟିଗାଁ ଗ୍ରାମ ପଞ୍ଚାୟତ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଅନେକ କାର୍ଯ୍ୟକର୍ମୀ ବିଷୟରେ ଆଲୋଚନା କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅନେକ ଅଙ୍ଗନବାଡ଼ି କର୍ମୀ, ବିଜେପିର ଅନେକ କର୍ମୀ, ସରପଞ୍ଚ, ସମିତି ଓ ୱାର୍ଡ ମେମ୍ବର ଓ ପରଶୁରାମ ମାଝୀ, ଉଜ୍ଜଳା ଯୋଜନା ଏବଂ ସ୍ୱଚ୍ଛା ସେବା ଅନେକ କାର୍ଯ୍ୟକର୍ତ୍ତା ଏବଂ କର୍ତ୍ତୀମାନେ ସମସ୍ତେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଗାଡ଼ିଟିକୁ welcome କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜହନ ବାଗ ଆପଣମାନଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତମ କରୁଛି। ଆଜି ଆମେ ପହଞ୍ଚିଅଛୁ କୋଷାଗୁମୁଡା ବ୍ଲକ ବଡ଼ଗୁମୁଡା ପଞ୍ଚାୟତ ଠାରେ। ଆଜି କ'ଣ କାର୍ଯ୍ୟକ୍ରମ ରହିଅଛି, ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ମଞ୍ଜୁଳା ମ୍ୟାଡ଼ାମ୍। ଆସନ୍ତୁ, ଆମମାନେ କିଛି ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ବିଷୟରେ।
ନମସ୍କାର, ମୁଁ ମଞ୍ଜୁରୀ। ଆଜିର ବିକଶିତ ଭାରତ ସଂକଳ୍ପ ବଡ଼ଗୁମୁଣ୍ଡା ପଞ୍ଚାୟତରେ କରାହେଉଛି ଆଉ ସେ ଗାଡ଼ିକୁ ମଧ୍ୟ ସ୍ୱାଗତ ଜଣାଇଅଛୁ। ଆଉ ବ୍ଲକ କୋଷାଗୁମୁଣ୍ଡା, ଜିଲ୍ଲା ନବରଙ୍ଗପୁର। ଆମେ ଓଡ଼ିଶା ସରକାରଠୁ ଆମ ଗ୍ରୁପ ଲୋନ୍ ନେଇ ବହୁତ ସୁବିଧା ସହଯୋଗ ପାଉଅଛୁ ଆଉ ଲୋନ୍ରେ ଆଣି ପଇସା ଆଣି ଆମର ଘର ପରିବାର ମଧ୍ୟ ଚଳାଉଛୁ ଆଉ ଅନେକ କାମରେ ଲଗାଉଛୁ। ଆଉ ଆମେ ଫେନ୍ସି ଷ୍ଟୋର୍ ମାନେ ଖୋଲିଛୁ ଆଉ ଚାଷ ମଧ୍ୟ କରୁଛୁ। ସେଥିରେ ପଇସା ଲଗାଉଛୁ। ସେଥିରୁ ଯେଉଁ ପଇସା ଲାଭ ପାଉଛୁ, ତାହା ଆମେ ବ୍ୟାଙ୍କରେ ଜମା କରୁଛୁ, ଋଣ ସୁଝୁଛୁ ଆଉ ଜମା ପଇସା ମଧ୍ୟ ରଖୁଛୁ। ଆଜି ଆମ ଏଇ କାର୍ଯ୍ୟକ୍ରମରେ ବଡ଼ଗୁମୁଣ୍ଡା ପଞ୍ଚାୟତରେ ଆମମାନଙ୍କ ସାଙ୍ଗରେ ଆମମାନଙ୍କର ଆଶା ମ୍ୟାମ୍ ମାନେ ଆଉ ଅଙ୍ଗନବାଡ଼ି ମା ମାନେ, SHG ମା ମାନେ ତଥା ଆମ ପଞ୍ଚାୟତର ସମସ୍ତ ଗ୍ରୁପ ଲୋକମାନେ ମଧ୍ୟ ଜମା ହେଇକି ଆମ ଭାରତ ସରକାରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣାଉଛୁ। ରହିଲି, ନମସ୍କାର।
ଆଜି ଆମମାନଙ୍କ ସହିତ ଅଛନ୍ତି ବିବେକ ସାର୍, ପରଶୁରାମ ସାର୍ ଆମମାନଙ୍କ ସହିତ ଅଛନ୍ତି। ଆଜି କ'ଣ ଏହି ପ୍ରତିଯୋଗିତା ରଖିବେ, ଆମେ ଆସନ୍ତୁ, ଆମେ କିଛି ବୁଝିନେବା। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର
ବିକଶିତ ଭାରତ ସଂକଳ୍ପ ଯାତ୍ରା ଅଭିଯାନ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଆରମ୍ଭ ହୋଇଛି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାସ 15 ତାରିଖ ଦିନ ଝାଡ଼ଖଣ୍ଡର ଖୁଣ୍ଟିଠାରୁ ଏହି ପ୍ରୋଗ୍ରାମକୁ ଆରମ୍ଭ କରିଛନ୍ତି। ଇଏ ଜାନୁଆରୀ 26 ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ଚାଲିବ। ଉଦ୍ଦେଶ୍ୟ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ପ୍ରକାର ଜନହିତକର କାମ, ଗରିବ କଲ୍ୟାଣ କାମ କରିଛନ୍ତି, ସେଟା ଘର ଗାଁ ଗାଁ ପର୍ଯ୍ୟନ୍ତ ବେନିଫିସିଆରୀ ମାନଙ୍କ ପାଖରେ ପହଞ୍ଚିଛି କି ନାହିଁ, ଘର ପହଞ୍ଚିଛି କି ନାହିଁ, ଘର ପହଞ୍ଚିଲେ ଠିକ୍ଠାକ୍ ଭାବରେ ପ୍ରଧାନମନ୍ତ୍ରୀ ଆବାସର କାମ ଚାଲିଛି କି ନାହିଁ, ସ୍ୱଚ୍ଛ ଜଳ ଯୋଗାଣ କାର୍ଯ୍ୟକ୍ରମ ମେଗା ୱାଟର ପ୍ରୋଜେକ୍ଟ କାମ ଆରମ୍ଭ ହେଲାଣି କି ନାହିଁ, ଜଳ ପହଞ୍ଚିବା ସାଙ୍ଗେ ସାଙ୍ଗେ ତା'ର ରକ୍ଷଣାବେକ୍ଷଣ ହେଉଛି କି ନାହିଁ, ଶିକ୍ଷାର ବ୍ୟବସ୍ଥା ଯେଉଁ ପ୍ରକାର କରାଯାଇଛି ସମସ୍ତଙ୍କର ପାଇଁ, ଗରିବ ଲୋକଙ୍କ ପାଇଁ, ସେଟା ପହଞ୍ଚି, ଅଙ୍ଗନବାଡ଼ି ଦିଦିମାନଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ପୁଷ୍ଟିସାର ଖାଦ୍ୟ ସବୁ ପହଞ୍ଚୁଛି କି ନାହିଁ ଏବଂ ଗାଁ ମାନଙ୍କରେ ରାସ୍ତାଘାଟ ସବୁ ଠିକ୍ ଭାବରେ ତିଆରି ହେଇଛି କି ନାହିଁ, ଏ ସମସ୍ତ କାମ ସ୍ୱାଧୀନତାର 75 ବର୍ଷ ପରେ ଗ୍ରାମାଞ୍ଚଳର ଯେଉଁ ପ୍ରକାର ବିକାଶ ହେବା କଥା, ସେ ପ୍ରକାର ହେଇଛି କି ନାହିଁ, ଏସବୁ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ, ଲୋକଙ୍କୁ ସଚେତନ କରାଇବା ପାଇଁ ମୋଟାମୋଟି ଭାବରେ ଏ କାର୍ଯ୍ୟକ୍ରମର କୋଷାଗୁମୁଣ୍ଡା ବ୍ଲକର ଆଜି ଇଏ ଗୁମୁଣ୍ଡାରେ ହେଲା ଏବଂ ପରବର୍ତ୍ତୀ ସମୟରେ ଆଟିଗାଁଠାରେ ହେବ। ଏ ପ୍ରକାର ସାରା ନବରଙ୍ଗପୁର ଜିଲ୍ଲାରେ 179ଟି ପଞ୍ଚାୟତରେ ଚାଲିବ।
ତ ଆମେ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି। ତ ଆଜ୍ଞା, କ'ଣ ଆଜିର କର୍ତ୍ତବ୍ୟ ରଖିଅଛନ୍ତି, ତାହା ଆମେ ବୁଝିନେବା।
ନମସ୍କାର, ମୁଁ ହେଉଛି କିଶୋରୀ ବାଳିକା। ମୋ ନାଁ ହେଉଛି ସାବିତ୍ରୀ ମାଝୀ।
ତ ଆଜିର କେଉଁ ବିଷୟରେ ଉପସ୍ଥିତ ଅଛନ୍ତି?
ବିକଶିତ ଭାରତୀୟ ସଂକଳ୍ପ ଯାତ୍ରା।
ଆପଣ କ'ଣ କ'ଣ ବେନିଫିଟ୍ କ'ଣ ପାଉଛନ୍ତି?
ଛତୁଆ ମାସକୁ ମାସ ପାଉଛୁ, ଅଣ୍ଡା ପାଉଛୁ ବୁଧବାର, ଶନିବାର, ଆଉ ଲଡ଼ୁ ପାଉଛୁ। ଆଉ ଆମକୁ ବାଲ୍ୟ ବିବାହ ପାଇଁ ବୁଝାଉଛନ୍ତି। ଶନିବାରକୁ ଶନିବାର ମିଟିଂ କରୁଛୁ।
ଆମମାନଙ୍କ ସହିତ ଜଡ଼ିତ ଅଛନ୍ତି ଡଳି ମ୍ୟାଡ଼ାମ୍। ଆଉ ତାଙ୍କେ କ'ଣ ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ ରଖୁଅଛନ୍ତି, ଆସନ୍ତୁ ଆମମାନେ ପଚାରି ବୁଝିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁ ମ୍ୟାଡ଼ାମ୍?
ମୋ ନାଁ ଡଲି ହରିଜନ, କୋଷାଗୁମୁଡ଼ା ବ୍ଲକ ବଡ଼ଗୁମୁଡ଼ା ଗ୍ରାମ ପଞ୍ଚାୟତର SHG
କ'ଣ ପାଇଁ ଏ ଜାଗାରେ ଉପସ୍ଥିତ ଅଛନ୍ତି?
ଆଜି ଏ ଜାଗାରେ ଉପସ୍ଥିତ ଅଛୁ ଆମେ ଆମ ସଂକଳ୍ପ ବିକଶିତ ଭାରତ ଯାତ୍ରା। ଏଠି ଆମ ଗାଡ଼ି ଆସିଛି, ସ୍ୱାଗତମ କରିଛୁ ଆମେ ତାଙ୍କ ସେ ଗାଡ଼ିକୁ। ସେ ଆସିଛନ୍ତି ଆମର SHG ମା, ଆମର ଅଙ୍ଗନବାଡ଼ି ମା ମାନେ, ଆହୁରି ଆମର CRP ଦିଦି ମାନେ ସମସ୍ତେ ଆସିଛନ୍ତି। ଆମେ ଆମର SHG ଗ୍ରୁପ୍ର ଆମେ ସରକାର ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କର ପାଖରୁ ଋଣ ଆଣୁଛୁ ଆଉ ଋଣ ଆଣିକିରି ଛେଳି ଚାଷ, କୁକୁଡ଼ା ଚାଷ କରିକିରି ଆମର ପରିବାର, ଆମର ପେଟ ପୋଷୁଛୁ। ଆଉ ସେଥିରୁ ଯାହା ବି ଲାଭ ମିଳୁଛି ଆମକୁ, ସେ ଲାଭବାନ ହେଇକିରି ଆମର ପୁଅ ଝିଅମାନଙ୍କୁ ପାଠ ପଢ଼ାଉଛୁ। ଆହୁରି ଆମ ପୁଅ ଝିଅମାନଙ୍କୁ ପାଠ ପଢ଼େଇକିରି ଆମେ ବି ନିଜେ ଭଲରେ ଅଛୁ।
ଧନ୍ୟବାଦ ମ୍ୟାଡ଼ାମ।
କୋଡ଼ିଙ୍ଗାରୁ ଜହନ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.